ଗଞ୍ଜାମ ଦିଗପହଣ୍ଡି ବସ୍ ଦୁର୍ଘଟଣାରେ 12 ମୃତ୍ୟୁ ଘଟଣା। ଓଏସ୍ଆରଟିସି ବସ୍ ଡ୍ରାଇଭରଙ୍କୁ ଭୁବନେଶ୍ୱର ଭରତପୁର ଉଠାଇ ନେଲା ପୋଲିସ। ଦୁର୍ଘଟଣାସ୍ଥଳରେ ଟେକ୍ନିକାଲ ଟିମ୍ର ତନାଘନା। କନ୍ୟାଯାତ୍ରୀ ବସ୍ର ନଥିଲା ପରମିଟ୍ କି ଇନ୍ସୁରାନ୍ସ। ଗଞ୍ଜାମ ପରିବହନ ଅଧିକାରୀ କହିଲେ, ତଦନ୍ତ ପରେ ହେବ କାର୍ଯ୍ୟାନୁଷ୍ଠାନ। ବିବାହ ଉତ୍ସବର ଖୁସି ନ ସରୁଣୁ ଆସିଲା ଦାରୁଣ ଦୁଃଖ। ବସ୍ ଦୁର୍ଘଟଣାରେ ପୂର୍ବତନ ରାଜ୍ୟସଭା ସାଂସଦ ରେଣୁବାଳା ପ୍ରଧାନଙ୍କ ପରିବାରରୁ 10 ଜଣଙ୍କ ମୃତ୍ୟୁ। ଖଣ୍ଡିଦେଉଳି ଗାଁରେ ଶୋକାକୁଳ ପରିବେଶ, ସମସ୍ତଙ୍କ ଆଖିରେ ଲୁହ। ହିମାଚଳ ପ୍ରଦେଶରେ ବର୍ଷା ବିତ୍ପାତ, ବିଭିନ୍ନ ସ୍ତରରେ ଭୂସ୍ଖଳନ। କୁଲ୍ଲୁ ମଣ୍ଡି ଜାତୀୟ ରାଜପଥ ବନ୍ଦ, 15 କିଲୋମିଟର ଯାଏ ଟ୍ରାଫିକ୍ ଜାମ୍। ହୋଟେଲରେ ମିଳିଲାନି ରୁମ୍, ରାସ୍ତାରେ ରାତି କଟାଇଲେ ଶହ ଶହ ପର୍ଯ୍ୟଟକ। ହରିୟାଣାରେ ପ୍ରବଳ ବର୍ଷା, ଗଗର ନଦୀ ମଝିରେ ଫସିଲେ 7 ଜଣ, ଉଦ୍ଧାର କଲେ ସ୍ଥାନୀୟ ଲୋକେ ଏବଂ ଏନ୍ଡିଆର୍ଏଫ୍ ଟିମ୍। ସେପଟେ ଫସିଥିବା କାରରୁ ଦଉଡ଼ି ମାଧ୍ୟମରେ ଲୋକଙ୍କୁ ଉଦ୍ଧାର କଲେ ସ୍ଥାନୀୟ ବାସିନ୍ଦା। ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। ପାଣିପାଗ ବିଭାଗ କହିଲା, ଆହୁରି 24 ଘଣ୍ଟା ବର୍ଷିବ। ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 2 ଦିନ ମଧ୍ୟରେ ଝାଡ଼ଖଣ୍ଡ ଏବଂ ଉତ୍ତର ଛତିଶଗଡ଼ ଦେଇ ହେବ ମଧ୍ୟପ୍ରଦେଶ ମୁହାଁ। ନୀତି ଶୃଙ୍ଖଳା ପାଇଁ ଶ୍ରୀମନ୍ଦିର ପ୍ରଶାସନର ପଦକ୍ଷେପ। ଆଜିଠୁ ଗର୍ଭଗୃହରେ ଦର୍ଶନ ବନ୍ଦ। ଗୁଣ୍ଡିଚା ମନ୍ଦିର ଭିତର କାଠରୁ ହେବ ଶ୍ରୀଜୀଉଙ୍କ ଦର୍ଶନ, ପ୍ରଶାସନ ନିଷ୍ପତ୍ତି।